ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବିଜୁ, ମୋ ଆଇଡ଼ି ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ କେମିତି କ'ଣ ଅଛନ୍ତି? ଭଗବାନ ପାଖରେ ପ୍ରାର୍ଥନା କରୁଛି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ସାନ ଭାଇ ଭଉଣୀ ଯେତକ ମୋର ସରି, ମୋର ସାନ ଭାଇ ଭଉଣୀ ଯେତକ ମୋର ଭଲ ପାଏ, ମୋର ବଡ଼ ଭାଇ ଭଉଣୀ ଯେତକ ମୋର ନମସ୍କାର, ଦାଦା ଖୁଡ଼ି ସମସ୍ତଙ୍କୁ ମୋର। ଆପଣମାନେ କେମିତି କ'ଣ ଅଛନ୍ତି? ହଁ, ମୁଁ ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓ ଆଜି ଯାଏଁ ଠିକ୍ରେ ବ୍ଲଗ୍ରେ ପକେଇନି, ଆପଣମାନେ କ୍ଷମା କରିବେ। ମୁଁ ଟିକେ ଏପଟ ଏପଟ ହେଇକି ପକେଇ ପାରିନି। ମୁଁ ଆଜି ପକେଇଦେବି, ଆପଣମାନେ ଦେଖିବେ। ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାନ ଭଉଣୀ ଭାଇ ଭଲ ଭଲ କମେଣ୍ଟ ଟିକେ ଦେବା। ମୁଁ ଠିକ୍ରେ ୟୁଟ୍ୟୁବରେ ଭିଡ଼ିଓ ଯେହେତୁ ପକେଇ ପାରୁନି, ଆପଣମାନେ ଟିକେ କିଛି ଖରାପ ଭାବିବେନି। ଆପଣଙ୍କୁ ଭିଡ଼ିଓ ପକେଇ ଦେଉଛି, ଆପଣମାନେ ଦେଖନ୍ତୁ।
चालू हो गया। କ୍ୟାମେରାମ୍ୟାନ୍ ଇଆଡ଼େ ରେଡ଼ି।
ଭାଇ ତତେ ମୋର ରହିଲା ରାଣ, କହିବୁନୁ କଥା ଟାଣ, ମୋ ଆଖିରେ କେବେ ଦବୁନୁ ଲୁହ, ମୋ ଆଖିରେ ଲୁହ ଦେଲେ ମୋ ବୋଉ ଦବ ଠାଏ ଠାଏ।
ଘିଅ ଟିକେ ଦେଲେ ହବ ନା ଆଉ?
ମୋ ଆଖିରେ କେବେ ଦବୁନୁ ଲୁହ, ଯଦି ଲୁହ ଦେଲୁ ମୋ ବୋଉ ଦବ ଠାଏ ଠାଏ ଗାଲକୁ ତୋର। ମତେ ଗୀତ ଆସୁ ନାହିଁ ତ ଆଉ, ଲା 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 ଲା। ମତେ ଗୀତ ଭାଇ ଆଉ ଆସୁନାହିଁ ରେ, ଭାଇ କ'ଣ କରିବା ଆଉ ଗୀତ ଆସୁନାହିଁ ରେ।
ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, ଗୋଟିଏରେ ଗୋଟିଏ ତୁ ମୋ ସୁନା ଭଉଣୀ। ତତେ ଢାଙ୍କି ରଖିଥିବ, ତତେ ଢାଙ୍କି ରଖିଥିବ ମୋ ସ୍ନେହ ଛାଉଣି।
ଫୁଲ ଟିକେ ଦେଇଦିନ।
ମିଠା ମୁଠି ଖାଲି ଚାଉଳ ହିସାବରେ।
ଆଉ ମିଠା ମିଲି ପାଇଁ ଗୋଟେ ଖାଇ ଦେଇଥାଅ।
ହୀରା ଭାରି ମିଠା ହୀରା।
ହେଲା।
ବାପା ମା ଯୋଉ ଭକ୍ତି।
ତମକୁ ଦିଅ ଗୋଟେ ଭିଡ଼ି ଦେବି।
ଏଇଟା କାଟେ, ଏଇଟା କାଟେ।
ହଁ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି। ମୁଁ ଯେହେତୁ ମାନେ ଭାଇମାନଙ୍କୁ ବନ୍ଦେଇଲା ବେଳକୁ ହୁଳହୁଳିଟା ଯେଉଁ ପକାନ୍ତି, ମୁଁ ହୁଳହୁଳିଟା ପକାଇଲା ବେଳକୁ ଟିକେ ଦୟାକରି ଭଲରେ ପକାଇ ପାରୁନି। କ'ଣ ପାଇଁ ନା ବାହାଘର ଯେଉଁ ଖିଆପିଆ ଠିକ୍ ନାହିଁ, ସେଦିନଠୁ ମୋ ତଣ୍ଟି ଟିକେ ବସିଯାଇଛି। ମୋ ହୁଳହୁଳିଟା ହେଲାନି, ମାନେ ଯେମିତି ଖଣ୍ଡିଆ ଖଣ୍ଡିଆ ଭଳିଆ ହେଲା। ଆପଣମାନେ ଏମିତି କିଛି ମାଇଣ୍ଡ କରିବେନି। ହଁ, ଆପଣମାନେ ଭାବୁଥିବେ ଆମ ଭାଇ ଯେଉଁଠି ରହୁଛନ୍ତି, ସେ ଯେହେତୁ ବ୍ୟାଚଲର୍ ପିଲା, ମାନେ ତାଙ୍କ ପାଖରେ ଏମିତି କିଛି ନଥାନ୍ତି ନା। ମୁଁ ଆଉ ଘରୁ କ'ଣ ଏତେ ବାଟ ପିତ୍ତଳ ଥାଳି ଥୁଳା କିଛି ନେଇନଥିଲି। ମୁଁ ମାଟି ଦୀପରେ ବାସ୍ ବନ୍ଦେଇଥିଲି। ଆଉ ମୁଁ ଏଠି ଦୀପ ଉପରେ କିଛି କିଣି କିଣି ନେଇନି କି ପିତ୍ତଳ ଥାଳି ହକା କିଛି ନେଇନି। ମୁଁ ଷ୍ଟିଲ୍ ଥାଳିରେ ମିଠା ମିଠି ଦେଇକିନା ବନ୍ଦେଇଥିଲି। ମାନେ ଦେଖିବେ ଆଉ କିଛି କମେଣ୍ଟ ଦେବେନି, କହିବେ କ'ଣ ଆପଣଙ୍କ ଘରେ ଥାଳି ନାହିଁ ବୋଲି, ନହେଲେ ବି କମେଣ୍ଟ ଦେଇପାରନ୍ତି। ମୁଁ ଏତେ ଆଗୁଆ ତୁମକୁ କହିଦେଉଛି, କେହି କିଛି ଖରାପ କମେଣ୍ଟ ଦେବେନି ଆପଣମାନେ। ମୁଁ ଏଥିପାଇଁ ଆଗୁଆ ଆପଣମାନଙ୍କୁ କହିଦେଉଛି, କାହିଁକିନା ଯେହେତୁ ସେମାନେ କ'ଣ, ସିଏ ବ୍ୟାଚଲର୍ ପିଲାମାନେ କ'ଣ ଗିନା ତାଟିଆ ଏରିଆ ହିଁ ରଖିବେ, ଆଉ କ'ଣ ପିତ୍ତଳ ଥାଳି ଥୁଳା ରଖିବେ କି? ରଖିବେନି ନା। ସେଇଥିପାଇଁ ଏଇଥର ବନ୍ଦେଇ ବୁନ୍ଦାଇ ଦେଇଛି। ଦେଖିବେ ଆପଣ, କିଛି ଖରାପ କମେଣ୍ଟ ଆପଣମାନେ ଦେବେନି।